ଥିଲି ବଟ ମୁଁ ଥିଲି।
ଓସଭା ବିଲ୍ଡିଂରେ ଲାଷ୍ଟ ଆଲୋଚନା ହେଇଥିଲା। ସେଥିରେ ଗୋଟେ ଦିଟା ତ କଥା ଆଲୋଚନା କରିକି ସମାଧାନ କରିବାର ବାଟ ଥିଲା, ମୋ ହିସାବରେ ତ ବାଟ ଥିଲା। ତେଣୁ ଆପଣଙ୍କୁ ସେମାନେ ଯୋଉ ଆଗ୍ରିଭ୍ଡ କରେଇଛନ୍ତି, ଯେତେବେଳେ ଆପଣ ଆଣିକି ଆପଣଙ୍କୁ ସେମାନେ ରାଜରାସ୍ତାକୁ ଆଣିଛନ୍ତି, ଆମକୁ କହିଲେ କାଲି ଯେ ଆପଣଙ୍କ ଉପରେ ଆକ୍ସନ ନେବେ, ଗୋଟେ ଚିଠି କରିଛନ୍ତି ଏବେ। ମୁଁ କହିଲି, କଣ ଆକ୍ସନ ନେବେ? ସେ ଛୁଟିରେ ଅଛନ୍ତି। ଆପଣ ଗୋଟେ କାମ କରିପାରିବେ, ତାଙ୍କ ଛୁଟିକି ଖରା ଛୁଟିରେ ଆଡଜଷ୍ଟ କରିଦେଇ ପାରିବେ, ଆକ୍ସନ ନେଇପାରିବେ। ଆମ ଗୁରୁମା ମାନେ ଏତିକି ମାନେ ଅନଭିଜ୍ଞ ନୁହନ୍ତି ଯେ ସେ 4 ଦିନ ଯଦି ଧାରଣାରେ ବସିକି ସ୍କୁଲରେ ପାଠ ପଢେଇବେନି, 4 ଦିନକି ଆଡଜଷ୍ଟ କରିବାର କ୍ଷମତା ନାହିଁ, କରିପାରିବେ? ଆମେ 8 ଦିନ 10 ଦିନ ଯଦି ଏଠି ଛୁଟି ଧାରଣାରେ ବସିକି ଆମ ଦାବି ପୂରଣ ପର୍ଯ୍ୟନ୍ତ ବସିବା, ସେ 8 ଦିନ କି ଆମେ ମଧ୍ୟ କାଲି ଘୋଷଣା କରୁଛୁ, ସେ ଛୁଟିରେ ଆଡଜଷ୍ଟ କରିବୁ ଆମେ। କିନ୍ତୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ଏ କଥା ଆମେ କାଲି ଜଣେଇ ଦେଇଛୁ, ଆଜି ବି ଜଣେଇ ଦବୁ।
କରୋନାର 2 ବର୍ଷ ଛୁଟିକି ଭରଣା କରିଛି ଶିକ୍ଷକ, ଆମେ ବୁଲି ବୁଲିକି ବସିଲେ ବି ଭରଣା କରିବୁ।
ତେଣୁ ଆମେ ଆପଣଙ୍କର ଯୋଉ କଳା ଶିକ୍ଷକ ଅଛନ୍ତି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଆପଣଙ୍କ ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ ପାଖାପାଖି 8 10 ବର୍ଷ 11 ବର୍ଷ ପର୍ଯ୍ୟନ୍ତ ଖଟିଛନ୍ତି, କିନ୍ତୁ 11,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, କେମିତି ଗୋଟେ ପିଲା ଚଳିବ? କାରଣ ସେ କଳା ଶିକ୍ଷକ ଜଣେ କହୁଥିଲେ, ବାଲେଶ୍ୱରରେ ଆସିଥିଲେ ଡିବେଟକୁ, ସେ କହିଲେ 5400 କେତେ ପାଉଛନ୍ତି, ତେଲ ଖର୍ଚ୍ଚ ହେଇଯାଉଛି 4000 ଟଙ୍କା, 1500 ଟଙ୍କାରେ କେମିତି ଚଳିବେ? ମୁଁ ସେଇ କଥା କହିଲି, ସେଇ ସଚିବଙ୍କୁ ଘରୁ ବାହାର କରିଦବା, ତାଙ୍କ ଗାଡି ନେଇଯିବା, ତାଙ୍କୁ 8000 ଟଙ୍କା ଦରମା, ଆଉ 2000 ଅଧିକ ଦବା, ସେ ଚଳିବ। ଯଦି ତୁମେ ନ ଚଳିପାରିବ, ତମ ସମ୍ମୁଖରେ ଥିବା ଲୋକଟେ ଚଳିବ କେମିତି ଆଜ୍ଞା? ମୁଁ ଯଦି ଆପଣଙ୍କ ଜାଗାକୁ ଯାଇକି ନ ଭାବିବି, ତାହେଲେ ମୁଁ ତ ମଣିଷ ନୁହଁ। ମତେ ଏଇ ଜନ୍ମରେ ତ ମାନେ ପଶୁ କରିଦେବାର ଥିଲା, ବାଉଳାର ମଣିଷ। ସେଥିପାଇଁ ଆମେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଆଜି ମଧ୍ୟ ଯେତେବେଳେ 4:30 ବେଳେ ଆମର ଆଲୋଚନା ହବ, ମିନିଷ୍ଟରଙ୍କ ଚାମ୍ବରରେ ଅଛି, ଆପଣଙ୍କ କଥା ମଧ୍ୟ ଉଠେଇବୁ। କାହିଁକି ନା ଆମେ ଆମ ଅଭିଭାବକମାନଙ୍କ ଦାବି କ'ଣ? ତାଙ୍କ ପିଲାଟି ପାଠ ପଢିବ, ପିଲାଟି ଭଲ ପାଠ ପଢିବ, ଭଲ ମଣିଷ ହବ। ଆଉ ଏବେ ତ ଓଡ଼ିଶାର ସମସ୍ତଙ୍କ ମୁଣ୍ଡରେ ଅଛି ଚାକିରି କରିବ, ଚାକିରି କରିବା, କ'ଣ କରିବା? ଆମେ ତ ଚାକିରି କହୁନଥିଲୁ, ଆମେ କହୁଥିଲୁ ଭଲ ମଣିଷ ହେଇକି ନିଜେ ଗୋଟେ ଏଣ୍ଟରପ୍ରିନର ହଉ। କିନ୍ତୁ ଓଡ଼ିଶା ମାଇଣ୍ଡ ସେଟ୍ ଏତେ ଅଧିକ, ଚାକିରି କରିବ, କ'ଣ କରିବୁ ଆମେ? ଆମେ କ'ଣ କରିବୁ? ହଉ, କାରଣ ସେମାନେ ଆମ ଯୋଉ ଦୀର୍ଘ ଦିନର ଯୋଉ ଇତିହାସକୁ ଦେଖିକି ଓଡ଼ିଶାରେ ଯେହେତୁ କିଛି ଆଉ ହେଇପାରୁନଥିଲା, ସମସ୍ତ ସରକାରୀ ଚାକିରି ଗୋଟେ ଅପେକ୍ଷା କରୁଥିଲେ। ସରକାରୀ ଚାକିରି କରିଦେଲା ମାନେ ତାଙ୍କ ଜୀବନ ଶେଷ ହେଇଗଲା। ଆମ ପିଲାମାନଙ୍କ ମାଇଣ୍ଡରେ ମଧ୍ୟ ସେଇ ଆଜ୍ଞା ଅଛି ଯେ ଆମେ ପାଠ ପଢିବୁ ମାନେ ଚାକିରିଟେ କରିବୁ, କଣ କରିବା? ଚାକିରି ହଉ କିମ୍ବା ଗୋଟେ ଭଲ ମଣିଷ ହଉ, ଗୁରୁମା ମାନଙ୍କୁ ଇମିଡିଏଟଲି ତାଙ୍କ ସହିତ ଆଲୋଚନା କରିକି ତୁରନ୍ତ ଉଠେଇବାକୁ ଆମେ ମଧ୍ୟ କାଲି ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ। ଆପଣମାନଙ୍କୁ ପୂର୍ଣ୍ଣ ଖାଲି ଉପରେ ସମର୍ଥନ କରୁନୁ, ମୁହଁରେ ସମର୍ଥନ କରୁନୁ, ହୃଦୟର ସହିତ ସମର୍ଥନ କରୁଛୁ। ଆଉ ଭଗବାନଙ୍କୁ ସକାଳୁ ଉଠିକି ମୁଁ ଆଜି ମୁଣ୍ଡିଆ ମାରିଛି ଯେ ଆପଣଙ୍କର ଦାବି ପୂରଣ କରି ଜଲ୍ଦି ଫେରେଇ ଦିଅନ୍ତୁ, କାହିଁକି ନା ମତେ ଅଭିଭାବକ ମାନେ ଶୋଧିଲେଣି ମତେ।
ଆମ ଭାଇକୁ, ଆମ ଅଭିଭାବକ ଭାଇକୁ ସ୍ୱାଗତ କରୁଛୁ ଆଉ ଜୋରଦାର ତାଳି ଦେଇକି ଉତ୍ସାହିତ କରୁଛୁ। କାରଣ ଆମର ପିଲା, ସମାଜର ପିଲା ସବୁ ହଉଛି ମୋର ପିଲା, ଏ ଟିଚର ପିଲା। ସମାଜର ଯେତେ ଛାତ୍ରଛାତ୍ରୀ, ସେ ମୋର ପିଲା। ମା ଯାହା ନ ପାରିଥାଏ, ତାକୁ ମାଷ୍ଟର କରିଥାଏ। ମାର ଭରସା ନଥାଏ, ମାଷ୍ଟର ଭରସାରେ ପଠାଇଥାଏ। ତେଣୁ ମାଷ୍ଟର ମା ଗୋଟିଏ ଶିଖାଇଥିଲା ବେଳେ, ମା କାହା ବା ଶିଖାଇଲା ବେଳେ, ମାଷ୍ଟର ସମସ୍ତ ଦିଗକୁ ଶିଖାଇକି ତାକୁ ବଡ ପାହାଚକୁ ଶିଖର ହିମାଳୟ ତିଆରି କରିଥାଏ।
ଆପଣ ଜାଣିବେ କି ନାହିଁ, ଆପଣଙ୍କର ନିଶ୍ଚୟ ଜାଣିଥିବେ, ଆପଣଙ୍କର ପିଲାଟି ଯୋଉ ପଢୁଛି, ସେ ତ ଘରକୁ ଫେରିବ, ସେ କେମିତି ମ୍ୟାଡାମ ଆଉ କଥା କହୁଛନ୍ତି, କେମିତି ଟିଚର କଥା କହୁଛନ୍ତି, ତାକୁ ଫଲୋ କରେ। ଆଉ ମୋର ଏଇଟା ଏକ୍ସପିରିଏନ୍ସ, ମୁଁ ମଧ୍ୟ ଆମ ଟିଚର ମାନଙ୍କୁ ଫଲୋ କରୁଥିଲି। ତେଣୁ ଆମେ ଯେତେବେଳେ ଆମ ପିଲାମାନେ ସେ କରୁନଥିବେ, କରୁଥିବେ। ତେଣୁ ଆପଣମାନେ ହଉଛନ୍ତି ତାଙ୍କ ପାଇଁ ଆଇଡିଆଲ, ତାଙ୍କ ପାଇଁ ଆଦର୍ଶ।
ସ୍କୁଲରେ ଶିକ୍ଷକ ଜଣେ ଆଡଜଷ୍ଟ କରିଦେବେ। ଯେତେବେଳେ 10 ମାନେ ଏଇ କାମଟି କରିବା ପାଇଁ ଅନୁଭବ କରୁଥିଲେ, ଜଣେ ଶିକ୍ଷକ 8ଟା 10ଟା କୋଠରୀ କେମିତି ସୁରକ୍ଷା ଦେବ? ପିଲାର ଜୀବନ ବି ସଙ୍କଟାପନ୍ନ। ବର୍ତ୍ତମାନ ଶିକ୍ଷା ଦୂରେ ଥାଉ, ବର୍ତ୍ତମାନ।